ନବ ଦାସ ହତ୍ୟାକାଣ୍ଡ ମାମଲା, ଝାରସୁଗୁଡା ରେ କ୍ରାଇମ ବ୍ରାଞ୍ଚ ଟିମ୍। ବିଜୟ ମଲ୍ଲିକ, ଅତିରିକ୍ତ ଏସ୍ପି କ୍ରାଇମବ୍ରାଞ୍ଚ ତଦନ୍ତ ଅଧିକାରୀ ସହିତ କ୍ରାଇମବ୍ରାଞ୍ଚ ଡିଏସ୍ପି ଦୀପ୍ତିମୟୀ ମଲ୍ଲିକ ସ୍ୱର୍ଗତ ନବ ଦାସଙ୍କ ଝାରସୁଗୁଡାସ୍ଥିତ ସରବାହାଲ ଘରେ ଉପସ୍ଥିତ ରହି ପରିବାର ଲୋକଙ୍କ ବୟାନ ରେକର୍ଡ କରୁଛନ୍ତି। ବହୁଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ଆଜି ନବଙ୍କ ପରିବାରବର୍ଗଙ୍କ ବୟାନ ରେକର୍ଡ କରିବ କ୍ରାଇମବ୍ରାଞ୍ଚ। ବୟାନ ରେକର୍ଡ ପାଇଁ ଆଜି ନବଙ୍କ ସରବାହାଲ ସ୍ଥିତ ବାସଭବନକୁ ପହଞ୍ଚିଛି କ୍ରାଇମବ୍ରାଞ୍ଚ ରେକର୍ଡ ଟିମ୍। ପୁଅ ବିଶାଲ, ଝିଅ ଦୀପାଲି ଏବଂ ସ୍ତ୍ରୀ ମିନତୀଙ୍କ ହେବ ପୁଣି ଥରେ ବୟାନ ରେକର୍ଡ। ନବଙ୍କ ପରିବାର ପକ୍ଷରୁ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରାଯିବା ପରେ କ୍ରାଇମବ୍ରାଞ୍ଚ ପୁଣି ଥରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବା ସହିତ ପୁଅ ବିଶାଲ ଏବଂ ଝିଅ ଦୀପାଲିଙ୍କ ସହିତ ନବଙ୍କ ପତ୍ନୀ ମିନତୀ ଦାସଙ୍କ ବୟାନ ଆଉଥରେ ରେକର୍ଡ କରିବାକୁ ନୋଟିସ୍ ଦେଇଥିଲା। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।